ବିପ୍ରମାନଙ୍କୁ ଦାନ ଦକ୍ଷିଣାରେ କରିବି ସନ୍ତୋଷ, ହଁ, କରିବି ସନ୍ତୋଷ। ବଜା ମୃଦଙ୍ଗ, ବଜା।
ଦେଖନ୍ତୁ, ଆମର ତିନି ରାଣୀ ଗଲେ, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଏପଟେ ନାଟକ ମଞ୍ଚରେ ଭୋକାଲ ଚାଲିଛି, ସେପଟେ ଡ୍ୟାନ୍ସ ବି ଚାଲିଛି। ଏପଟେ ଚାଲିଛି ଦେଖନ୍ତୁ, ବିଶ୍ୱାମିତ୍ରଙ୍କର ପେଣ୍ଟିଂ ଚାଲିଛି। ଆଉ ଟୁକୁଆ ବାବୁ ଆମର ପେଣ୍ଟିଂ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଛୋଟିଆ ପୁଅ ଆଜି ଏବେ ଅଳ୍ପ ଦିନ ହେଲା ଆସିଛି ଆମର ମଞ୍ଚକୁ। ଆଜି ଏ ବର୍ତ୍ତମାନ ଇଏ ରାମ ଭୂମିକା ଅଭିନୟ କରିବ। ଆପଣମାନେ ଦେଖୁଛନ୍ତି କେତେ କ୍ୟୁଟି ତାଙ୍କର ସୁନ୍ଦର ମୁହଁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କେବଳ ଗାଲରେ କେବଳ ପେଣ୍ଟିଂ ହୋଇଛନ୍ତି, କିଛି ବର୍ତ୍ତମାନ ପିନ୍ଧି ନାହାନ୍ତି କିଛି। ଆପଣ ଦେଖନ୍ତୁ, ପିନ୍ଧିଲେ କେତେ ସୁନ୍ଦର ଲାଗିବ, ଆପଣ ନିଶ୍ଚୟ ଦେଖିବେ। ଆମର ଏଇ ଛୋଟିଆ ପୁଅ ରାମ ଭୂମିକା ଅଭିନୟ କରିବ। ଆମ ପଚାରିଦେବା, ଆମ ଯାତ୍ରା ତରଙ୍ଗର ଯିଏକି ଆଉ ଜଣେ ଅଛନ୍ତି, ମୁନି ଋଷି ଅଭିନୟ କରିବେ। ଆଉ କମେଡ଼ି ତ ଆପଣମାନେ ଜାଣିଛନ୍ତି ରାମବାବୁଙ୍କୁ। ପଚାରି ନେବା ଆଜି କେମିତି ଆଜି ପ୍ରିପାରେସନ୍ ଅଛନ୍ତି, ଆଜି କେଉଁ ଅଭିନୟରେ ଆଜି ହେବ ଆଜି ରଜା ରୋଲ୍ଟି ଆଜି?
ଜୟ ଜଗନ୍ନାଥ, ଜୟ ବାବା ବଡ଼ିକେଶ୍ୱର, ଜୟ ମା ତାରିଣୀ। ଆଜି ତ ମାନେ ବହୁତ ବଢ଼ିଆ ମାହୋଲ ଅଛି, ବହୁତ ମାନେ ବଢ଼ିଆ ବି ନାଚ କରିବାକୁ ଇଚ୍ଛା ହେଉଛି। ଏତିକି ମାନେ ଶୀତ ଦିନେ ଟିକେ, ଶୀତ ଦିନକୁ ମାନେ ଥଣ୍ଡା ଟିକେ ଲାଗୁଛି ଦେହଟା, ହେଲେ ବି ବହୁତ ବଢ଼ିଆ ଲାଗୁଛି ନାଚ କରିବାକୁ। ଆପଣମାନେ ତ ଜାଣିଛନ୍ତି ଇଏ ଦୁର୍ଜୟ ଭାଇ ଚ୍ୟାନେଲ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଇଟାମାଟି ନିକଟସ୍ଥ ଏଟା କେଉଁ ଗାଁ ଦୁର୍ଜୟ? ରାମଚନ୍ଦ୍ରପୁର। ଆସିକି ଆପଣମାନେ ଦେଖନ୍ତୁ। ଆଉ ଆଜି ଆମର ନାଚ ହେଉଛି ଏଠି, ଆସନ୍ତୁ। ଆପଣଙ୍କର ଯିଏ ବି ସବସ୍କ୍ରାଇବର ଅଛନ୍ତି ଦୁର୍ଜୟ ଭାଇଙ୍କର, ଆସିକି ରାମ ଜନ୍ମ ନାଟକ ଯଦି ଭଲ ପାଉଛନ୍ତି, ଆପଣ ଆସିକି ଦେଖନ୍ତୁ। ଆଉ କିଛିଟା ମାନେ ପୁରୁଣା ପୁରୁଣା ଜିନିଷ ଶିଖିକି ଶିଖନ୍ତୁ। ଏତିକି କହିବି, ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜୟ ଜଗନ୍ନାଥ।
ଆଉ ଜଣେ ବର୍ତ୍ତମାନ ଦେଖନ୍ତୁ ନୂଆ ଅତିଥି ଜଣେ ଆସିଛନ୍ତି। ତାଙ୍କର ଅତିଥି ଯେ କଥାରେ ଅଛି, ଅତିଥି ଦେବ ଭବ। ଆଉ ଜଣେ ଅତିଥି ଆସିଛନ୍ତି ଆଜି, ସେ ବର୍ତ୍ତମାନ ରୋଲ୍ କରୁଛନ୍ତି ଯେ ଜଣେ ମୁନି ଋଷି ରୋଲ୍ କରୁଛନ୍ତି, ଅଗସ୍ତି ଋଷି ରୋଲ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ ବସିଛନ୍ତି କିଭଳିଆ ମୌନ ଅବତାର ନେଇ ବସିଛନ୍ତି। ଆପଣମାନେ ତାଙ୍କୁ ବୁଝି ନେବା। ମଞ୍ଚ କେମିତି ଭାଇ ଲାଗୁଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ବାବା ବଡ଼ି ଗଡ଼ିକେଶ୍ୱର ନାଟ ସଂସଦ ଲୁଣିସାହି। ଏଇ ନାଟକଟି ଆଜି ଯେଉଁ ହେଉଛି, ଏଇଟା କେଉଁ ଗାଁ?
ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁରରେ ଆଜି ହେଉଛି। ବଢ଼ିଆ ଅନୁଷ୍ଠାନ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆମ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଦେଖନ୍ତୁ, ଆମର ଆଜି ଜଣେ ଅତିଥି ଆସିଛନ୍ତି। ଏ କି ସିପୁନି ଭାଇ, ସିପୁନି ଭାଇ ଆଜି ଆସିଛନ୍ତି। ସିପୁନି ଭାଇ, କ'ଣ କହିବ? ଆଜି ଏତେ ଦିନ ପରେ ଆଜି ଯାତ୍ରା ତରଙ୍ଗ ଆଜି ପାଦ ପଡ଼ିଲା ପେଣ୍ଟିଂ ହଲରେ, ଆଉ ବହୁତ ଦିନ ପରେ ଆଜି ଆସିଛନ୍ତି, ଆଉ କ'ଣ କହିବ ଆଜି?
କ'ଣ କହିବି ଆଉ, ସବୁ ଭଲ। ଆଉ ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ଆଉ ଆଜି ଆମ ଗାଁ ପାଖରେ ନାଚ ଅଛି ତ ମୁଁ ବର୍ତ୍ତମାନ ବି ଆସିଛି ଟିକେ ଦେଖିବାକୁ ନାଚ ତାଙ୍କର।
ଆଉ ବର୍ତ୍ତମାନ ଦେଖନ୍ତୁ, ସିପୁନି ବାବୁ ଯିଏକି ଆମ ଯାତ୍ରା ତରଙ୍ଗରେ ଅନେକ ଅଭିନୟ କରିଛନ୍ତି, ହନୁମାନ ଭୂମିକାରେ ଆପଣମାନେ ଜାଣିଥିବେ ସିପୁନି। ଆଉ ଆଜି ଚଣ୍ଡୀ ପ୍ରସାଦରେ ବର୍ତ୍ତମାନ ସେ ଅଛନ୍ତି ଆମକୁ ଛାଡ଼ି। ବାନା ବାବୁ ଆମ ଗହଣରେ ନାହାନ୍ତି, ତଥାପି ନାଟକ ଚାଲିଛି।
ବାନାର ମୁଁ ଭାରି ଫ୍ରେଣ୍ଡ, ମାନେ ଭାରି ଛାଡ଼। ଏଇଟା 6ଟା କଲ୍ ହେଲା ନାଇଁ କି?
ଜୟ ବାବା ଗଡ଼େଶ୍ୱର। ଆଜି ଆମେ ଆସି ପହଞ୍ଚିଲୁ ଆଜି ରାମଚନ୍ଦ୍ରପୁର, ପଣ୍ଡୁସର ପାଖ ରାମଚନ୍ଦ୍ରପୁର। ଆଜି ଆମେ ପ୍ରବେଶ କରିଛୁ। ଆଜି ନାଟକ ଚାଲିଛି ରାମ ଜନ୍ମ।
ମୋ ଜାଗାରେ ଏଇଟା ଖାଲି ମୋରି ପାଖରେ ଠିଆ ହେଲା।
ଦର୍ଶକ, ନମସ୍କାର। ଆଉ ଆଜି ତ ଆମେ ଏଇଟା କୋଉ ଗାଁ?
ରାମଚନ୍ଦ୍ରପୁର।
ଇଟାହାଟି ପାଖ ନିକଟସ୍ଥ ରାମଚନ୍ଦ୍ରପୁରରେ ଆଜି ଆମେ ଏଇ ରାମଜନ୍ମ ବହି ଆମେ ଉପସ୍ଥାପନ କରିଛୁ। ଆଉ ଯଦି ଆପଣ ଚାହୁଁଛନ୍ତି, ଆମ ନାଟକ ଟିକେ ଉପଭୋଗ କରନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ। ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦୁର୍ଗା ଭାଇ ମାମୁଁ।
ଅଗଣିତ ଦର୍ଶକଙ୍କୁ ମୋର ପ୍ରଥମତଃ ନମସ୍କାର। ଆଉ ଆଜି ଆମର ରାମ ଜନ୍ମ ଚାଲିଛି ଆଉ ବହୁତ ବି ମାହୋଲ ବି ଅଛି। ଦୁର୍ଗା ଭାଇ କ'ଣ ଦେଖେଇଦେବେ ମାହୋଲ। ଆଉ କ'ଣ କହିବି, ବାବୁ ତ କିଛି କହିଲେ। ଆଉ ଏତିକି କହିବି, ଦୁର୍ଗା ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଣେଶ।
ଦେଖନ୍ତୁ, ଇଏ ହେଉଛନ୍ତି ରାଣୀ, ଅଭିନୟ କରୁଛନ୍ତି ଆମର ସୁକୁଟା ବାବୁ। ଏପଟେ ଜଣେ ଆଉ ଜଣେ ଅଛନ୍ତି ଆମର, ଅଛନ୍ତି ଏପଟେ ଯିଏକି ଆମର ଯାତ୍ରା ତରଙ୍ଗର ଚୁଲବୁଲି କଳାକାର ଜଣେ ଅଛନ୍ତି। ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାମଚନ୍ଦ୍ରପୁର, ପଣ୍ଡୁସର ପାଖ ରାମଚନ୍ଦ୍ରପୁରରେ। ଆମେ ଆଜି ନାଟକ ଚାଲିଛି, ରାମଜନ୍ମ ନାଟକ। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ୍। ଗ୍ରୀନ୍ ହଲ୍ ଭିଜୁଆଲ୍ ବସିଛନ୍ତି ଆମର ଯିଏକି ଯାତ୍ରା ତରଙ୍ଗ ନାୟିକା ଆଜି ବର୍ଷା। ଆପଣମାନେ ଦେଖୁଛନ୍ତି, ତାଙ୍କଠାରୁ ବୁଝି ନେବା ଆଜି କେମିତି ଲାଗୁଛି। ଆଜି ମଞ୍ଚକୁ ପ୍ରଥମ ଥର ଯାଇଥିଲେ, ବନ୍ଦନା ସିନି ଯାଇଥିଲେ। ଏବେ ତାଙ୍କୁ ପଚାରିବା ମଞ୍ଚ କେମିତି ଲାଗୁଛି। ଆଉ ଶୀତର ପ୍ରବଳ ଶୀତରେ ତ ଦର୍ଶକ ଟିକେ କମ୍ ଅଛନ୍ତି, ତଥାପି ନାଟକ ଚାଲିଛି। ଆଉ ଏମିତି ନାଟକ ଆପଣମାନଙ୍କର ଆଶୀର୍ବାଦ ଥାଉ, ଏମିତି ଆମେ ନାଟକ ଅନେକ ଭଲ ଭଲ ନାଟକ ଆପଣମାନଙ୍କ ପାଖକୁ ନେଇ ଆସିବୁ। ଆମ ଯାତ୍ରା ତରଙ୍ଗର କଳାକାରମାନେ ଆପଣମାନଙ୍କର ନିଶ୍ଚୟ ମନପସନ୍ଦର ନାଟକ କରିବେ। ବୁଝିନେବା ଆମ ଯାତ୍ରା ତରଙ୍ଗ ନାୟିକା ବର୍ଷାଙ୍କ ଠାରୁ।
ବାବା ଗଡ଼ିକିଶ୍ୱରଙ୍କୁ ମୋର ପ୍ରଣାମ। ଆଉ ଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୋତେ ଭଲ ପାଇବା ଦେଉଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜି ଆମେ ଆସିଛୁ ରାମଚନ୍ଦ୍ରପୁର ଗ୍ରାମକୁ। ରାମ ଜନ୍ମ ବହି ଆମର ପରିବେଷଣ ହେଉଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ଅଳ୍ପ ଅଛନ୍ତି, ହେଲେ ଆଗ୍ରହ ଲାଗୁଛି। ଏତିକି କହିବି, ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଏପଟେ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଆଉ ଜଣେ କଳାକାର ଯିଏକି ମୋ ସୁର ଦାଦା, ଏପଟେ ହଳୁଆ ଭୂମିକା ଅଭିନୟ କରୁଥିଲେ। ଆପଣ ଦେଖୁଛନ୍ତି, ସେ ହଳ କରୁ କରୁ ତାଙ୍କ ଲଙ୍ଗଳ ମୁନରେ ଯାଇକି ମା ଜନକ ନନ୍ଦିନୀ ସୀତା ବାହାରିଛନ୍ତି ମଞ୍ଜୁଷା ଭିତରୁ। ସେ ସିନ୍ଟି ବର୍ତ୍ତମାନ କରିକି ଆସିକି ଗ୍ରୀନ୍ ହଲ୍ରେ ବର୍ତ୍ତମାନ ବସିଛନ୍ତି, ଟିକେ ରେଷ୍ଟ ନେଇଛନ୍ତି। ବର୍ତ୍ତମାନ ଆଗକୁ ତାଙ୍କର ତାଡ଼କୀ ଅଭିନୟ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ତାଡ଼କୀ ଅଭିନୟ ତାଙ୍କର ଜୋରଦାର ସିନ୍ ଅଛି, ତାଡ଼କୀ ରୋଲ୍ କରିବେ ଆଗକୁ। ତାପରେ ଗୋଟେ କମେଡ଼ି ରୋଲ୍ କରିବେ, ରାଜା ରୋଲ୍ କରିବେ। ତାପରେ ଆଉ ଗୋଟେ ରୋଲ୍ ସୀତାଙ୍କ ବାହାଘରରେ ବାରିକ ରୋଲ୍ଟି କରିବେ। ଆପଣମାନେ ନିଶ୍ଚୟ ଦେଖିବେ ତାଙ୍କର ସୁନ୍ଦର ଅଭିନୟ, ଆପଣମାନେ ନିଶ୍ଚୟ ଦେଖିବେ। ଏ ହେଉଛି ଗ୍ରୀନ୍ ହଲ୍ ଭିଜୁଆଲ୍, ରାମଚନ୍ଦ୍ରପୁର ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆଉ କଳାକାରମାନେ, କିଛି କଳାକାର ମଞ୍ଚରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପେଣ୍ଟିଂ ପାଖକୁ ମୁଁ ନେଇଯାଉଛି। ଆଉ ଦେଖନ୍ତୁ କେମିତି ଆଉ କଳାକାରମାନେ ନିଜ ନିଜ ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ଆଉ ଜଣେ ଆମର କଳାକାର ଗୋଟେ ଛୋଟ କୁନି ପୁଅକୁ ଆମର ପେଣ୍ଟିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ଆମର ଟେବୁଲ ଉପରେ ପଡ଼ି ରହିଛି ଏ ଯେଉଁ ତୁଳି, ତୁଳିର ରଙ୍ଗରେ ତୁଳି।
ସେ ରଙ୍ଗ ତୁଳିରେ ନିଜ ମୁହଁକୁ ସଜଉଛନ୍ତି ଆମର ଟିକୁ ବାବୁ। ପ୍ରତ୍ୟେକ କଳାକାର ନିଜେ ନିଜେ ବି ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ସମସ୍ତ କଳାକାର ପ୍ରିପାରେସନ୍ ଅଛନ୍ତି। ରାମଜନ୍ମ ନାଟକ ଚାଲିଛି। ପ୍ରବଳ ଶୀତ ବି ହେଉଛି, ଶୀତରେ ବି ନାଟକ ଚାଲିଛି। ଆପଣମାନେ କାଲି ବି ରାମଜନ୍ମ ନାଟକ ଅଛି, ଆସନ୍ତାକାଲି ନାଟକ ବି ରାମଜନ୍ମ ନାଟକ ଅଛି। ଆପଣମାନଙ୍କୁ କହିବି ନିଶ୍ଚୟ କେଉଁ କାମରେ ଅଛି, ମୁଁ ନିଶ୍ଚୟ ଜଣେଇବି। ଆସନ୍ତାକାଲି ନାଟକ ଅଛି, ଆଉ ନାଟକ ଆହୁରି 2 ଦିନ ଅଛି ଆମର। କିନ୍ତୁ ପ୍ରବଳ ଶୀତ, ପ୍ରବଳ ଶୀତରେ ବର୍ତ୍ତମାନ କଳାକାର।